ସୀମାରେ ଶହୀଦ ହୋଇଥିବା ବୀର ଯବାନଙ୍କ ଉଦ୍ଦେଶ୍ୟରେ ମନ୍ଦିର ପ୍ରାଙ୍ଗଣରେ 108 ଦୀପ ପ୍ରଜ୍ୱଳନ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଏହା ସହିତ ଆଗଧାଡ଼ିର କରୋନା ଯୋଦ୍ଧା କୁହାଯାଉଥିବା ଡାକ୍ତର, ନର୍ସଙ୍କ ପାଇଁ ମଧ୍ୟ ମଙ୍ଗଳ କାମନା କରିଛନ୍ତି।
ସୋର Nidal Federation promoted by Dhan Foundation. ତ ସେହି ଗ୍ରୁପ୍ର ଲକ୍ଷ୍ମୀନାରାୟଣ SHG କଳାଞ୍ଜିୟମ ସଦସ୍ୟା ମାଆମାନଙ୍କର ଏସବୁ ଆୟୋଜନ କରିବାର କାରଣ ହେଉଛି କି ଦେଶର କରୋନା ଯୋଦ୍ଧା ପ୍ଲସ୍ ତ ଆମର ଯେଉଁ ଶହୀଦ ଯବାନମାନଙ୍କ ପାଇଁ ଅମର ଆତ୍ମାର ଶାନ୍ତି ପ୍ରାର୍ଥନା କରିବା ନିମନ୍ତେ ଏଇସବୁ ଆୟୋଜନ କରିଅଛୁ। ତ ମାଆମାନେ ସମସ୍ତେ ଘରେ ରହୁଥିଲେ, କିନ୍ତୁ ଏଇସବୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମାଆମାନେ ବହୁତ କିଛି ଜାଣିପାରୁଛନ୍ତି, କିଛି କରିବା ପାଇଁ ଆବେଗ ରଖିଛନ୍ତି। ସେଇଥିପାଇଁ ଆମେ ଧନ୍ୟବାଦ ଦେଉଛୁ SHG ମାଆମାନଙ୍କୁ। ତ ଆଗକୁ ଯେମିତିକା ସବୁ କ୍ଷେତ୍ରରେ ସବୁ ଇଏର ଏସବୁ ଆୟୋଜନ କରନ୍ତୁ, ଆଗକୁ ବଢ଼ନ୍ତୁ। ପ୍ଲସ୍ ତା ସହିତ ଯେଉଁ ଆମର ଶହୀଦ ଯବାନମାନେ ପ୍ଲସ୍ ଯେଉଁମାନେ ରହିଛନ୍ତି, ତାଙ୍କର ଅମର ଆତ୍ମା ପ୍ରାର୍ଥନା ନିମନ୍ତେ ଆମେ ଠାକୁରଙ୍କଠି ପ୍ରାର୍ଥନା କରୁଛୁ। ଆଉ ଯେଉଁମାନେ ଏବେ ଆମ ପାଇଁ ଯୁଦ୍ଧ କରୁଛନ୍ତି ବାହାରେ ରହି, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଅଛୁ କି ସବୁବେଳେ ସେମାନେ ଭଲ ରହିଲେ ଆମେ ଆମମାନଙ୍କ ପାଇଁ ସେ ଭଲ ପ୍ରାର୍ଥନା କରୁଅଛୁ।
ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି ଅଧୀନ 8 ନମ୍ବର ୱାର୍ଡ ରାଉତରାପୁର ଗ୍ରାମର ମା ଲକ୍ଷ୍ମୀ ନାରାୟଣ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଆଜି ଗ୍ରାମର ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ 108 ଦୀପ ପ୍ରଜ୍ୱଳନ କରିଛନ୍ତି। ଏହା ସହିତ ରଙ୍ଗୋଲିରେ ଭାରତ ମାତାର ମାନଚିତ୍ର କାଟିବା ସହିତ ମା ଭାରତୀ ଫଟୋଚିତ୍ରରେ ଫୁଲ, ଦୀପ, ଧୂପ ଦେଇ ପୂଜାର୍ଚ୍ଚନା କରିଛନ୍ତି ଏବଂ ଗାଲୱାନ ଘାଟିରେ ଶହୀଦ ହୋଇଥିବା ବୀର ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇ ସମୂହ ଦୀପ ପ୍ରଜ୍ୱଳନ କରିଥିବା ନେଇ ସୂଚନା ମିଳିଛି।
ଜୁନ୍ 15 ତାରିଖରେ ଯେଉଁ ଲଦାଖ ଠାରେ ହେଇଥିବା ହେଉଛି ଭାରତ ଆଉ ଚୀନ ମଧ୍ୟ ଯେଉଁ ମୁହାଁମୁହିଁ ସଂଘର୍ଷରେ ଭାରତ ସୈନ୍ୟ ଆମର ଚୀନର ବିନା ଅସ୍ତ୍ରରେ ଚୀନର ସୈନିକକୁ 40-45 ଜଣଙ୍କୁ ମାରି ନିଜ ଜୀବନ ବଳିଦାନ, 20 ଜଣ ସୈନିକ, ଆମ ଭାରତର 20 ଜଣ ସୈନିକ ବଳିଦାନ ଦେଇଥିଲେ। ଏବଂ କରୋନା ଯୁଦ୍ଧରେ ସାମିଲ ହୋଇଥିବା ଆମର ପୁଲିସ, ଡକ୍ଟର, ନର୍ସ ଏମାନେ ସମସ୍ତେ ଆମକୁ ସୁରକ୍ଷିତ ରଖିକି ସେମାନଙ୍କ ଜୀବନକୁ ସେମାନେ ବଳିଦାନ ଦେଇଥିଲେ। ସେହି ଶହୀଦମାନଙ୍କ ପାଇଁ ଆମେ 108 ଦୀପ ଜାଳିକି ତାଙ୍କର ଅମର ଆତ୍ମାର ଶାନ୍ତି ପ୍ରଦାନ କରୁଛୁ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।